ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ କହିବି ଯେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ଆସିବା ପୂର୍ବରୁ ଆପଣମାନଙ୍କୁ କିଛି କାର୍ଯ୍ୟ କରିବାକୁ ପଡ଼ିବ। ଏହି କାର୍ଯ୍ୟକୁ ଆପଣମାନେ ଯଦି ନ କରିବେ, ଆପଣଙ୍କ ଆକାଉଣ୍ଟକୁ 14ତମ କିସ୍ତିର ଟଙ୍କା ଆସିପାରିବ ନାହିଁ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଆକାଉଣ୍ଟକୁ 14ତମ କିସ୍ତି ଆସିବାକୁ, ତେବେ ଆପଣମାନଙ୍କୁ ଏହି କାର୍ଯ୍ୟ କରିବାକୁ ପଡ଼ିବ। ଏହି କାର୍ଯ୍ୟଟିକୁ ଆପଣ ଚାହିଁଲେ ଆପଣଙ୍କର ମୋବାଇଲ ସାହାଯ୍ୟରେ କରିପାରିବେ। ଯଦି ଆପଣ ମୋବାଇଲ ମାଧ୍ୟମରେ କରିପାରିବେ ନାହିଁ, ତେବେ ଆପଣଙ୍କ ପାଖରେ ଥିବା ଯେକୌଣସି CSC ସେଣ୍ଟରକୁ ଯାଇ ଏହି କାର୍ଯ୍ୟଟିକୁ ଜଲ୍ଦି କରାଇ ନେବା ଉଚିତ। ନକଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଏହି କାର୍ଯ୍ୟଟି ହେଉଛି eKYC। eKYC ଯେଉଁ ଭାଇମାନେ କରିନାହାନ୍ତି, ସେମାନେ ଜଲ୍ଦି ଯାଇ କରାଇ ନିଅନ୍ତୁ। ଯଦି ଆପଣମାନେ କରିନାହାନ୍ତି, ଜଲ୍ଦି କରାନ୍ତୁ, ନହେଲେ ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ। eKYC କରିବା ବାଧ୍ୟତାମୂଳକ ଅଟେ। ଏହାକୁ ସମସ୍ତେ କରିବା ଉଚିତ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିଟି ଏହି ମାସର 27 ତାରିଖରେ ସମସ୍ତଙ୍କ ଆକାଉଣ୍ଟକୁ ଆଉ ଟଙ୍କା ଆସିବ। ଏହା ପୂର୍ବରୁ ଆପଣମାନେ ଯାଇ CSC କେନ୍ଦ୍ରରେ କିମ୍ବା ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣ ଯେପରି ପାରିବେ ସେପରି ଏହି eKYCକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର 14ତମ କିସ୍ତି ଆପଣଙ୍କର ଆକାଉଣ୍ଟକୁ ଆସିଯିବ।